ରାଉରକେଲା କଲେଜ ରାଉରକେଲାର ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ସ୍ଥାନୀୟ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲା ବାର୍ଷିକ ନାଟ୍ୟ ମହୋତ୍ସବ କଲେଜ ନାଟ୍ୟ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ସଭାରେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ର ଓ ଛାତ୍ରୀମାନଙ୍କୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହ ଏକ ସ୍ୱାବଲମ୍ବୀ, ସ୍ୱାଭିମାନୀ ରାଷ୍ଟ୍ର ଗଠନରେ ସହାୟକ ହେବାକୁ ପ୍ରେରିତ କରିଥିଲେ। କଲେଜର ଛାତ୍ର ସଂସଦ ସହ ଉପଦେଷ୍ଟା କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ସଂସଦର ଅନ୍ୟତମ ସହ ଉପଦେଷ୍ଟା ବନ୍ଦନା ସୋରେଙ୍ଗ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଛାତ୍ର ସଂସଦ ଉପଦେଷ୍ଟା ମନୋଜ କୁମାର ଦଳେଇ ଏବଂ ଉଚ୍ଚ ମାଧ୍ୟମିକ ସ୍ତରୀୟ ସାଂସ୍କୃତିକ ପରିଷଦର ଉପଦେଷ୍ଟା ଭାରତୀ ବରୁଆ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଅନ୍ୟତମ ସହ ଉପଦେଷ୍ଟା ତରଣୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅଧ୍ୟାପକ ଅଜିତ ବେଗ ମଞ୍ଚାସୀନ ଥିଲେ। ଛାତ୍ରୀ ଆରସୀ ସେନାପତି, କରିଶ୍ମା ନାୟକ, ମିନିଷା କେରକେଟା ଓ ସୁନନ୍ଦା ପାନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। 2025ର କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଆ ବିଭାଗର ଛାତ୍ର ସୌମ୍ୟରଞ୍ଜନ ମହାନ୍ତି ଶ୍ରେଷ୍ଠ ସ୍ନାତକ ଭାବରେ ଏବଂ ସମଗ୍ର ଯୁକ୍ତ ଦୁଇରେ ଶ୍ରେଷ୍ଠ ଛାତ୍ରୀ ଭାବରେ ଦର୍ଶନ ଫାତମା ଟ୍ରଫି ଓ ମାନପତ୍ର ସହ ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ଏତଦ୍ବ୍ୟତୀତ ସ୍ନାତକ ଶ୍ରେଣୀରେ ପ୍ରତ୍ୟେକ ବିଭାଗର ଶ୍ରେଷ୍ଠ ଛାତ୍ରଛାତ୍ରୀ ଏବଂ ଯୁକ୍ତ ଦୁଇର ବାଣିଜ୍ୟ ବିଜ୍ଞାନ ଓ କଳାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀ ମଧ୍ୟ ମାନପତ୍ର ଓ ଟ୍ରଫି ସହ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତ ଓ ମୌସୁମୀ ଦାସଙ୍କ ପରିଚାଳନାରେ ଛାତ୍ର ସଂସଦ, ସାଂସ୍କୃତିକ ପରିଷଦ, ବାଳକ କମନ ରୁମ୍, ବାଳିକା କମନ ରୁମ୍ ପରିଷଦ, ଅଧ୍ୟାପକ ମଞ୍ଚ ତରଫରୁ ଚଳିତ ବର୍ଷରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଧ୍ୟାପିକା ପ୍ରିୟଙ୍କା ପଳାଇ, ରଞ୍ଜିତା ପାଣିଗ୍ରାହୀ, ସୁରଭି ଦାସ, ନନ୍ଦିନୀ ପ୍ରିୟଦର୍ଶିନୀ ଦାସ, ଶ୍ୱେତା ସାହୁ, ଯାହା ଛାତ୍ରଛାତ୍ରୀମାନଙ୍କ ଖୁବ୍ ମନ ମୋହିଥିଲା। ଉତ୍ସବର ସଫଳତା ପାଇଁ ସହଯୋଗ କରିଥିଲେ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନ, ରଞ୍ଜିତ ପ୍ରଧାନ, ଅନୁପ ଏକ୍କା, ଦୀପାଳି ପ୍ରଧାନ, ମୀନକେତନ ନାୟକ, ଏଲିଜା ଲୁଗୁନ, ରଚନା ମିଶ୍ର, ସୌମ୍ୟରଞ୍ଜନ ପ୍ରଧାନ, ସୁଶାନ୍ତ ପଟେଲ, ସୁଶାନ୍ତ ରଣା, ସନ୍ତୋଷ ରଜକ, ସୁମନ ଡୁଙ୍ଗଡୁଙ୍ଗ, ସିଦ୍ଧାର୍ଥ ସାହୁ, ଅରବିନ୍ଦ ପ୍ରଧାନ, ଶ୍ରଦ୍ଧାମୟୀ ସାହୁ, ପ୍ରତିମା ପାତ୍ର, ଦିବ୍ୟା ଦୀପ୍ତି ଷଡ଼ଙ୍ଗୀ, ଅଙ୍କିତା ପାଇକରାୟ, ଅଙ୍କିତା ସୁତାର, ଶ୍ୟାମାରାଣୀ କର, ସ୍ୱସ୍ତି ଭାରତୀ ପରିଡ଼ା, ଝରଣା ପଟେଲ, ତୃପ୍ତି ରାଉତ, ପୁନମ ଖଣ୍ଡେଲବାଲ, ସାଗରିକ ନାୟକ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଗୌରବ ସାହୁ, ରାଜା ଖେସ୍, ବିକି ନାଗ, ଶ୍ରେୟା ବାଗ, ଅଜୟ କୁମାର ଯାଦବ, ଅନ୍ୱେଷା ନାୟକ, ଅନୁଶ୍ରୀ ରାଉତ, ସରସ୍ୱତୀ ମାଣିକପୁରୀ, ରେଖା ପ୍ରସାଦ, ରାଣୀ କୁମାରୀ ସାହୁ, ଦେବସ୍ମିତା ପଟ୍ଟନାୟକ, ସ୍ୱପ୍ନାରାଣୀ ସାହୁ, ବିଜୟ କୁମାର ଯାଦବ ପ୍ରମୁଖ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।